ଆରମ୍ଭ ହେଇଗଲା ନାତୁଣୀ ପାଇଁ ସମ୍ପତ୍ତିର ବର୍ଷା। ଏମିତି ନ ହଉ, ନାତୁଣୀକୁ ଦେବ ଯିଏ କରେ ଏମାନେ ସବୁ ସମ୍ପତ୍ତି ତା ନାଁରେ ଉଡ଼େଇ ଦିଅନ୍ତୁ। ଆରେ, କିଛି ବଞ୍ଚିଥିଲେ ତ ମୋ ନାତିକି ନାତୁଣୀ ପାଇବି। ଏମିତିରେ ବି ମୋର ନାତି କି ନାତୁଣୀଟିଏ ଅଛି ବା କୋଉଠି? ମୋ ବୋହୂ ଝିଲମିଲର ଯୋଉ ହିସାବରେ ଗାଡ଼ି ଚାଲିଛି, ମତେ କାହିଁ ଲାଗୁନି ବଞ୍ଚିଥିଲା ଯାଏ ମୋ ନାତି କି ନାତୁଣୀର ମୁହଁ ଦେଖିପାରିବି। ଛାଡ଼, ନାତି କି ନାତୁଣୀଟିଏ ନହେଲା ନାହିଁ, କିନ୍ତୁ ମୁଁ ମୋ ପୁଅ ପୁନିତ ଆଉ ଦିବ୍ୟର ହକ୍ ଉପରେ କାହାକୁ ବି ଭାଗ ବସେଇବାକୁ ଦେବିନି। ମୁଁ କାଲି ଦିବ୍ୟାକୁ ଏ ଘରକୁ ନିଶ୍ଚୟ ଡାକିବି। ରାକ୍ଷୀ ପୂର୍ଣ୍ଣିମା କେବଳ ଆନ୍ୟାର ହବନି, ମୋ ଝିଅ ଦିବ୍ୟାର ବି ହବ। ଏମିତିରେ ବି ବହୁତ ବର୍ଷ ହେଇଗଲାଣି, ପୁନିତ ଆଉ ଦିବ୍ୟା ଭିତରେ ମତ ମତାନ୍ତର ଚାଲିଛି। ମୋତେ ଏସବୁ ସବୁଦିନ ପାଇଁ ଦୂର କରିବାକୁ ପଡ଼ିବ। ହଁ, ମୁଁ ଏ ବିଷୟରେ ରାଜନଙ୍କ ସହିତ ନିଶ୍ଚୟ କଥା ହେବି ଆଉ ମୁଁ ମୋ ଝିଅକୁ ଗୋଲ୍ଡ ଜୁଏଲାରୀ ଗିଫ୍ଟ ଦେବି। ମୁଁ ଅପାଙ୍କୁ ତାଙ୍କ ପିଲାମାନଙ୍କ ପଛରେ ସବୁ ସମ୍ପତ୍ତି ଉଡ଼େଇ ଦେବାକୁ କେବେ ବି ଦେବିନି, କେବେ ବି ନୁହଁ। ମମ୍,
ହ୍ୟାଲୋ।
ଦିବ୍ୟା, କେମିତି ଅଛୁ ରେ ମା?
ମୁଁ ଭଲ ଅଛି ମମ୍, ତମେ କେମିତି ଅଛ?
ତୋ ବିନା ମୁଁ କେମିତି କ'ଣ ଥିବି ସେ କଥା କ'ଣ ତୁ ବୁଝିପାରୁନୁ ଯେ ଆହୁରି ପଚାରୁଛୁ? ଗୋଟାଏ ସହରରେ ଥାଇ ବି ଗୋଟେ ଝିଅ ତା ମାଆକୁ ଦେଖା କରିବାକୁ ଆସୁନି, ସେଠି ସେ ମାର ଅବସ୍ଥା କ'ଣ ହଉଥିବ ସେ କଥା ତୁ ବୁଝିପାରିବୁନି ଦିବ୍ୟା।
ଏମିତି ନୁହଁ କି ମୁଁ ଚେଷ୍ଟା କରୁନି ମମ୍, କିନ୍ତୁ ଡାଡ୍ ଆଉ ପୁନିତ ଭାଇ ଯେମିତି ପ୍ରତିଥର ଆମକୁ ଇନସଲ୍ଟ କରୁଛନ୍ତି, ତମକୁ କ'ଣ ଏକଥା ଅଜଣା ଅଛି?
ଜାଣେ, ସବୁ ଜାଣେ, ସେଥିପାଇଁ ତ ତତେ ଫୋନ୍ କଲି। ତମ ସମସ୍ତଙ୍କ ଭିତରେ ଥିବା ରାଗ ଅଭିମାନକୁ ଦୂର କରିବା ପାଇଁ କାଲି ତୁ ଘରକୁ ଆସ।